ମହାନଗର ଦିଲ୍ଲୀ ଓ ଏହାର ଉପକଣ୍ଠବର୍ତ୍ତୀ ସହରଗୁଡ଼ିକରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା ଆନନ୍ଦ ଉଲ୍ଲାସ ସହକାରେ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ମନ୍ଦିରଗୁଡ଼ିକରେ ପାରମ୍ପରିକ ରୀତିନୀତି ଅନୁଯାୟୀ ରଥଯାତ୍ରା ପାଳନ ହୋଇଥିବା ବେଳେ ଶ୍ରୀ ବିଗ୍ରହମାନଙ୍କ ଭକ୍ତିଭାବପୂର୍ଣ୍ଣ ପହଣ୍ଡି ବିଜେ ଦର୍ଶନ କରିବା ଓ ରଥ ଟାଣିବା ପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଆବେଗଭରା ଉତ୍କଣ୍ଠା ପ୍ରକାଶ ପାଇଥିବା ଦେଖିବାକୁ ମିଳିଥିଲା। ଦିଲ୍ଲୀର ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ପରିଚାଳିତ ହାଉଜଖାସଠାରେ ଥିବା ପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂର୍ବାହ୍ନ 10ଟାଠାରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଆରମ୍ଭ ହୋଇଥିବା ବେଳେ ଅନୁକୂଳ ପାଗ ଯୋଗୁଁ ଅପରାହ୍ନ ବେଳକୁ ଅରବିନ୍ଦ ମାର୍ଗ ମୁଖ୍ୟ ରାସ୍ତାଠାରୁ ହାଉଜଖାସ ଭିଲେଜ ରୋଡ ଯାଏଁ ସମ୍ପୂର୍ଣ୍ଣ ଲୋକାରଣ୍ୟ ହୋଇଉଠିଥିଲା। ହାଉଜଖାସ ଶ୍ରୀଜଗନ୍ନାଥ ମନ୍ଦିରର ରଥଯାତ୍ରା ଦିଲ୍ଲୀ ମହାନଗର ନିଗମରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ବହନ କରି ଆସୁଥିବା ଦୃଷ୍ଟିରୁ କେବଳ ଓଡ଼ିଆ ନୁହନ୍ତି, ଦିଲ୍ଲୀ ବାସିନ୍ଦା ଓ ଦିଲ୍ଲୀରେ ରହୁଥିବା ଅନ୍ୟ ଭାଷାଭାଷୀ ଲୋକମାନେ ମଧ୍ୟ ଏହି ଯାତ୍ରାରେ ସାମିଲ ହେଉଥିବା ପୂର୍ବରୁ ନଜର ରହିଛି। ମଙ୍ଗଳବାର ପ୍ରତ୍ୟୁଷରୁ ମନ୍ଦିର ପହଡ଼ ଖୋଲାଯାଇ ଶ୍ରୀଜୀଉମାନଙ୍କର ମଙ୍ଗଳ ଆରତୀ, ମଇଲମ, ତଡ଼ପଲାଗି, ରୋଷହୋମ, ଦୈନନ୍ଦିନ ନୀତି ସମ୍ପନ୍ନ ହେବା ପରେ ଦେଶର ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱଳ୍ପ ସମୟ ରହି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ପରେ ପରେ ପୂଜକମାନେ ମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ଥିବା 20 ଫୁଟ ବିଶିଷ୍ଟ ସୁସଜ୍ଜିତ ରଥକୁ ପ୍ରତିଷ୍ଠା କରିଥିଲେ। ଶ୍ରୀବିଗ୍ରହମାନଙ୍କୁ ମନମୋହିନୀୟ ବେଶରେ ସଜ୍ଜିତ କରାଯାଇ ଶଙ୍ଖ, ଘଣ୍ଟ, କାହାଳୀ, କୀର୍ତ୍ତନ, ହରିବୋଲ, ହୁଳହୁଳି ଧ୍ୱନି ମଧ୍ୟରେ ପୂର୍ବାହ୍ନ 1 ବେଳେ ପୂଜକମାନେ ଦୋଳାୟିତ ଭାବେ ଧାଡ଼ି ପହଣ୍ଡିରେ ଆଣି ରଥ ଚତୁଃପାର୍ଶ୍ୱ ପରିକ୍ରମା କରି ଶ୍ରୀଜୀଉମାନଙ୍କୁ ରଥାରୂଢ଼ କରିଥିଲେ।
पहुंच चुके हैं और थोड़ी देर के अंदर रथ में रथ छेरा किया जाएगा। भगवान जगन्नाथ आएंगे।
ସର୍ବଧର୍ମ ସମନ୍ୱୟର ପ୍ରତୀକ ଏବଂ ସିଏ ଭକ୍ତର ଅଧୀନ। ସେଇଥିପାଇଁ
ଦିଲ୍ଲୀର ମାନ୍ୟବର ଉପଜିଲ୍ଲାପାଳ ବିନୟ କୁମାର ସକ୍ସେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାରମ୍ପରିକ ରାଜା ବେଶରେ ସଜ୍ଜିତ ହୋଇ ପୂଜକମାନଙ୍କ ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ଅପରାହ୍ନ 1:30ରେ ଛେରା ପହଁରା ନୀତି ସମ୍ପନ୍ନ କରିଥିଲେ। ଅନ୍ୟତମ ଅତିଥି ଭାବେ ଦିଲ୍ଲୀ ବିକାଶ ପ୍ରାଧିକରଣର ଉପାଧ୍ୟକ୍ଷ ଶୁଭାଶିଷ ପଣ୍ଡା ମଧ୍ୟ ଏଥିରେ ଯୋଗ ଦେଇଥିବା ଦେଖାଯାଇଥିଲା। ଅପରାହ୍ନ 2ଟା 30 ମିନିଟ୍ରେ ଭକ୍ତମାନେ ରଥକୁ ମନ୍ଦିର ସମ୍ମୁଖରୁ ଟାଣି ଅରବିନ୍ଦ ମାର୍ଗ, ଗ୍ରୀନ୍ ପାର୍କ, ୟୁସୁଫ ସରାଇ ଓ AIIMS ଯାଏଁ ନେଇ ପୁନଶ୍ଚ ସେଠାରୁ ସନ୍ଧ୍ୟାରେ ମନ୍ଦିର ତଳେ ଥିବା ମାଉସୀମା ମନ୍ଦିର ସମ୍ମୁଖକୁ ଆଣିଥିଲେ। ପୂର୍ବବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ଆଗନ୍ତୁକ ଭକ୍ତମାନଙ୍କୁ ପୂର୍ବାହ୍ନ 11ଟା ଠାରୁ ରାତ୍ର 9ଟା ଯାଏଁ ଗଜା ମୁଗ, ନଡ଼ିଆ ମିଶ୍ରିତ ସହ ମିଷ୍ଟାନ୍ନ ଖେଚୁଡ଼ି, ଡାଲି, ହାଲୁଆ ଭୋଗ ସହ ଶୀତଳ ପାନୀୟ ଜଳ ବିତରଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି ପବିତ୍ର ଉତ୍ସବରେ ସ୍ଥାନୀୟ ବିଧାୟକ ସୋମନାଥ ଭାରତୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଧର୍ମିଣୀ ମୃଦୁଳା ଠାକୁର ପ୍ରଧାନ, ସ୍ଥାନୀୟ ନିଗମ ପାର୍ଷଦ ସରିତା ପଗୋତ, ପୂର୍ବତନ ନିଗମ ପାର୍ଷଦ ଶୈଳେନ୍ଦ୍ର ସିଂ, ଆଇନଜୀବୀ ଅବନୀ ସାହୁ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏହି ପବିତ୍ର ଘୋଷଯାତ୍ରାକୁ ଶାନ୍ତି ଶୃଙ୍ଖଳା ଓ ସୁଚାରୁ ରୂପେ ପାଳନ କରିବା ପାଇଁ ପୂର୍ବାହ୍ନ 10ଟାଠାରୁ ମନ୍ଦିର ସଭାପତି ବିଘ୍ନେଶ୍ୱର ରାଉତ, ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ଉପସଭାପତି ଗଜେନ୍ଦ୍ର ପ୍ରସାଦ ସାମନ୍ତ, କ୍ଷୀରୋଦ ପାତ୍ର, ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ, ଅଭୟ ପ୍ରଧାନ, ଦିଲ୍ଲୀପ ସ୍ୱାଇଁ, କୋଷାଧ୍ୟକ୍ଷ ପଙ୍କଜ କୁମାର ମହାନ୍ତି, କାର୍ଯ୍ୟକାରୀ କମିଟିର ସଦସ୍ୟ ରଙ୍କନିଧି ସାହୁ, ଅଶୋକ ପ୍ରଧାନ, ବିଜୟ ସାହୁ, ଅଶୋକ ନାୟକ, ଅଭିରାମ ସୁତାର, ବିଧାନ ଜେନା ଓ ଏକମାତ୍ର ମହିଳା ସଦସ୍ୟା ସୁମିତ୍ରା ଜେନାଙ୍କ ସହ ମନ୍ଦିରର ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା ଓ ମନ୍ଦିର ପରିଚାଳକ ରଶ୍ମିରଞ୍ଜନ ବେହେରା ବିଳମ୍ବିତ ରାତ୍ର ଯାଏଁ ଉପସ୍ଥିତ ଥିବା ଦେଖାଦେଇଥିଲା। ନନ୍ଦକିଶୋରୀ ଦ୍ୱିବେଦୀ, ଉପେନ୍ଦ୍ର ବେହେରା ମଧ୍ୟ ରଥ ଓ ମନ୍ଦିର ସାଜସଜ୍ଜାରେ ସକ୍ରିୟ ଅଂଶ ଗ୍ରହଣ କରିଥିଲେ ଓ ପୂର୍ଣ୍ଣ ସହଯୋଗ କରିଥିବା ଜଣାଯାଇଛି। ଆଶାତୀତ ଭିଡ଼କୁ ନଜରରେ ରଖି ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ଥାନୀୟ ପୋଲିସ ପ୍ରଶାସକଙ୍କ ତରଫରୁ ବ୍ୟାପକ ପୋଲିସ ଓ ସାଧା ପୋଷାକଧାରୀ ପୋଲିସକୁ ମୁତୟନ କରାଯାଇଥିବା ବେଳେ ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ବହୁ ସିକ୍ୟୁରିଟି ଗାର୍ଡଙ୍କୁ ନିୟୋଜିତ କରାଯାଇଥିଲା। ଏତଦ୍ ବ୍ୟତୀତ ଚଳିତ ବର୍ଷ ମଧ୍ୟ 200ରୁ ଅର୍ଦ୍ଧ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ରଥଟଣା, ପାଣି ଓ ପ୍ରସାଦ ବଣ୍ଟନ, ଭିଡ଼ ନିୟନ୍ତ୍ରଣ ଓ ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ପ୍ରତି ସତର୍କ ଦୃଷ୍ଟି ଦେଇଥିଲେ।
ଏଭଳି ଯେଉଁ ଆଜି ଯେଉଁ 20 ତାରିଖରେ ଯେଉଁ ରଥଯାତ୍ରା, ଆମର 45ତମ ରଥଯାତ୍ରା ମନାଗଲା, ତ ସେଥିପାଇଁ ଏ ଯେଉଁ ଲକ୍ଷରୁ ଲକ୍ଷାଧିକରୁ ଉର୍ଦ୍ଧ୍ୱ ଭକ୍ତମାନେ ଆସି ସମାଗମ କଲେ। ଏଇଟା 5000ରୁ ଆରମ୍ଭ ହେଇ ଆଜି ଲକ୍ଷରୁ 1.5 ଲକ୍ଷ ଲୋକଙ୍କ ସମାଗମରେ ପରିଣତ ହେଇଛି। ତାଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା, ଲଙ୍ଗର ବ୍ୟବସ୍ଥା ଆଉ ବିଭିନ୍ନ ପ୍ରକାର ଯେତେ ପ୍ରକାର ତାଙ୍କୁ ସାହାଯ୍ୟ କରାଯିବା କଥା, ଆମେ ନୀଳାଚଳ ସେବା ସଂଘର ସବୁବେଳେ ପ୍ରଚେଷ୍ଟା ଯେ ସମସ୍ତେ ଭକ୍ତମାନେ ଭଲରେ ଦର୍ଶନ କରି ଆଶୀର୍ବାଦ ନେଇ ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି। ଧନ୍ୟବାଦ।
ଉତ୍ସବରେ କିଏ ଅତିଥି ଆସିଥିଲେ?
ହଁ, ଉତ୍ସବରେ ଆମର ଅତିଥି ଆଜି ସବୁ ବଡ଼ିଭୋରରୁ ଆମର ଦେଶର ରାଷ୍ଟ୍ରପତି ସେ ଆସିଥିଲେ। ସେ 6:30 ପୂର୍ବରୁ ଆସିଥିଲେ। ସେ ତାଙ୍କର ନିଜର ଦର୍ଶନ କଲେ ଆଉ ସେଥିପାଇଁ ତାଙ୍କୁ ମାନେ ମନ୍ଦିର ଦର୍ଶନ କରି ତାଙ୍କର ବାର୍ଥଡେ ବି ଥିଲା। ତ ଯାହା ବି ହଉ, ସେମାନେ ଆଶୀର୍ବାଦ କଲା ପରେ ଆମର 12:30 ଦିଲ୍ଲୀର ରାଜ୍ୟପାଳ ଯିଏକି ଆସିଥିଲେ ଆଉ ଚିଫ୍ ଗେଷ୍ଟ ହିସାବରେ ସେଇ ଛେରାପହଣ୍ଡି କରିଥିଲେ। ତାପରେ ଆମର ବିଡିଏର ଭାଇସ୍ ଚେୟାରମ୍ୟାନ୍ ଯେଉଁ ସେ ହେଉଛନ୍ତି ଜଣେ ଓଡ଼ିଆ ଆଇଏଏସ୍ ଅଫିସର, ସେ ବି ଆସିଥିଲେ। ସେ ଆମର ତାଙ୍କର ଗେଷ୍ଟ ହିସାବରେ ଆସି ଯୋଗ ଦେଇଥିଲେ।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।